ସମ୍ବଲପୁର ଗସ୍ତରେ ଆସି ପଶ୍ଚିମ ଓଡ଼ିଶା ପରିଷଦର ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆଜି ପ୍ରଥମେ ବୁର୍ଲା ସହରକୁ ଯାଇ ନୂତନ କରି ଆରମ୍ଭ ହୋଇଥିବା ପବ୍ଲିକ ଲାଇବ୍ରେରୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପରେ ଚିପଲିମାସ୍ଥିତ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟକୁ ଯାଇ ସେଠାରେ କାର୍ଯ୍ୟରତ ବୈଜ୍ଞାନିକଙ୍କ ସହ ଆଲୋଚନା କରିବା ସହ ଆଗକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ କୃଷକ ତଥା ଚାଷର ନୂତନ ପଦ୍ଧତି କ୍ଷେତ୍ରରେ ଆବିଷ୍କାର କରିବା ଉପରେ ପରାମର୍ଶ ଦେଇଥିଲେ। ପରେ ଧନକଉଡ଼ାସ୍ଥିତ ସ୍ୱଧାର ଗୃହକୁ ଯାଇ ସେଠାରେ ଥିବା ଅନ୍ତେବାସୀଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଧୂପକାଠି ଉତ୍ପାଦନ କେନ୍ଦ୍ରକୁ ପରିଦର୍ଶନ କରିବା ସହ ଆନୁଷ୍ଠାନିକ ଭାବରେ ଫିତା କାଟି ଉଦ୍ଘାଟନ କରିଥିଲେ। ଶେଷରେ ଯୁଯୁମୁରା ବ୍ଲକର କେନ୍ଦୁଘାଟିଠାରେ ରାମବାଟିକାଠାରେ ଏଗ୍ରୋ ଇକୋ ଟୁରିଜିମକୁ ପରିଦର୍ଶନ କରି ଆଗକୁ ଏଠାରେ ଆଧୁନିକ ପଦ୍ଧତିରେ ଯେଉଁ କୃଷି କାର୍ଯ୍ୟ କରାଯାଉଛି, ତାହାକୁ ବୁଲି ଦେଖିଥିଲେ।
ବର୍ତ୍ତମାନ ତ ଆମେ ଏଠି ଠିଆ ହେଇଛେ ସ୍ୱଧାର ଗୃହ ସମ୍ବଲପୁରର। ଏଇଟା ଗୋଟେ ଆମ ଓଡ଼ିଶା ସରକାରଙ୍କର ସ୍କିମ୍, ଯେଉଁଥିରେ କି ଆମର ନିରାଶ୍ରୟ, ଡେଷ୍ଟିଚ୍ୟୁଟ୍, ହୋମ୍ ଭାୟୋଲେନ୍ସ ଯେଉଁ ମହିଳାମାନେ ଫେସ୍ କରନ୍ତି, ତାଙ୍କୁ ସରକାର ଆଶ୍ରୟ ଦିଅନ୍ତି ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ କିଛି ଜୀବିକା ନିର୍ବାହ କରିବା ପାଇଁ କୌଣସି ସ୍କିଲ୍ ଶିଖାନ୍ତି। ଏବଂ ଖୁସିର କଥା ଯେ ଆମର ଜିଲ୍ଲାର DMF ଫଣ୍ଡରୁ ଆମର SMC ମାଧ୍ୟମରେ ସ୍ୱଧାର ଗୃହର ଇନମେଟ୍ମାନଙ୍କୁ ଗୋଟେ ଅଗରବତୀ ବନାଇବାର ସ୍କିମ୍ ଶିଖାଯାଉଛି ଗୋଟେ ପାର୍ଟନର ସାଙ୍ଗରେ। ତେଣୁ ସବୁ ଲିଙ୍କେଜ୍ ମଧ୍ୟ ସରକାର ଏଥିରେ କରିଛନ୍ତି। ମୁଁ ଜିଲ୍ଲା ପ୍ରଶାସନର ଆଉ SMCର ନିଶ୍ଚୟ ପ୍ରଶଂସା କରିବି ଯେ ଅଗରବତୀ ଯେଉଁ ଆମର ସମଲେଇ ମନ୍ଦିର, ଅନ୍ୟାନ୍ୟ ମନ୍ଦିରର ଫୁଲ ଯେଉଁ ବର୍ଜ୍ୟବସ୍ତୁ ହେଉଛି, ୱେଷ୍ଟ ପ୍ରଡ଼କ୍ଟ, ତାକୁ ନେଇକରି କରୁଛନ୍ତି। ତେଣୁ ଯେହେତୁ ଆମର ଏଠି ଦେବାଦେବୀମାନଙ୍କର ମନ୍ଦିର ଯେଉଁ ଆମେ ଅଫର୍ କରୁଛୁ ଫୁଲ, ସେଥିରୁ ଏ ଅଗରବତୀ ହେଉଛି। ତ ଏଠିକାର ଯେଉଁମାନେ ଧାର୍ମିକ ଲୋକ ଆମର ଏଇ ଅଗରବତୀ ଯେଉଁ ତିଆରି ହେଉଛି, ତାକୁ ପସନ୍ଦ କରିବେ ଏବଂ କିଣିବେ। ଏଠିକାର ଯେଉଁ SHG group ଆମର ଅଛି ଧନକଉଡ଼ାରେ, ତାକୁ ମଧ୍ୟ SMC ମିଶାଇ ଦେଇଛନ୍ତି, ଆମ DSW ମଧ୍ୟ ମିଶାଇ ଦେଇଛନ୍ତି ଯେଉଁ ସ୍ୱଧାର ଗ୍ରୁପ୍ର ଇନମେଟ୍ ମାନଙ୍କ ସାଙ୍ଗରେ। ତେଣୁ ମୁଁ ଦେଖୁଛି ସବୁ ଲିଙ୍କେଜ୍ ବିଷୟରେ ତାଙ୍କର ଧ୍ୟାନ ଦିଆଯାଇଛି। ଖାଲି ସ୍କିଲ୍ ଶିଖେଇଲେ ତ ହେବ ନାହିଁ, ତାକୁ ସଷ୍ଟେନ୍ କରିବା ପାଇଁ ଗୋଟେ ବିଜନେସ୍ ମଡ଼େଲ୍ ଦରକାର, ଗୋଟେ ପାର୍ଟନର ଦରକାର, ଇକ୍ୱିପମେଣ୍ଟ ମାନେ ମଧ୍ୟ କିଣାଯାଇଛି। ତେଣୁ ଏଇଟା ଗୋଟେ ସଷ୍ଟେନେବୁଲ୍ ଆକ୍ଟିଭିଟି। ମୁଁ ତେଣୁ SMC ଆଉ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିବି। ୟା ପୂର୍ବରୁ ଆମେ OUATର ଯେଉଁ ଚିପଲିମା ହର୍ଟିକଲଚର କଲେଜ, ଯେଉଁଟାକି WDC ଫଣ୍ଡରୁ ଏଷ୍ଟାବ୍ଲିଶ ହେଇଥିଲା, ତାକୁ ଗଲୁ। ତ ମୁଁ ଇଣ୍ଟରାକ୍ଟ କଲି ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ ଆଉ ଏଇଟା ଆଗ୍ରହ କଲି ଯେ ଗୋଟେ ଖାଲି କଲେଜ କରିକିରି ରିସର୍ଚ୍ଚ ଆଉ ଏଜୁକେସନ୍ କରିବା ଛଡ଼ା ତାଙ୍କର ନଲେଜକୁ ଆମର ଚାଷୀମାନେ ଆଉ ଆମର ଉଦ୍ୟୋଗୀମାନେ କେମିତି ପାଇବେ, ତାର ଉପରେ ଆପଣ କରନ୍ତୁ। ଆମେ ପ୍ରିଭିୟସଲି 7 କୋଟି ଟଙ୍କା ଦେଇଥିଲୁ ହର୍ଟିକଲଚର କଲେଜ କରିବା ପାଇଁ ଏବଂ ଏ ଭିତରେ ସରକାର ମଧ୍ୟ ଅନେକ ଫଣ୍ଡିଂ କରିସାରିଲେଣି। ତେଣୁ ଆମେ ଆଗାମୀ ଦିନରେ WDC ତରଫରୁ ଯେଉଁ ବି ଏକ୍ସଟେନସନ୍ ସର୍ଭିସ୍ OUAT କରିବ ଆମର ଅଞ୍ଚଳରେ, ଚାଷୀମାନଙ୍କର ଟ୍ରେନିଂ, ନୂଆ ପ୍ରକାରର କିଛି ଧାନ ଛଡ଼ା ଅନ୍ୟାନ୍ୟ କମର୍ସିଆଲ କ୍ରପ୍ର ଷ୍ଟ୍ରେନ୍ ବାହାର କରିବ, ଏଠି ଲୋକାଲ ଡିଜିଜ୍ ମାନଙ୍କର ଯଦି କିଛି ନିରାକରଣ କରିବା ପଦ୍ଧତି ତିଆରି କରିବ, ତାକୁ ଆମେ ସାହାଯ୍ୟ କରିବୁ। ତା ଛଡ଼ା ଆମେ ଗୋଟେ ପବ୍ଲିକ ଲାଇବ୍ରେରୀ ମଧ୍ୟ ବୁର୍ଲାରେ ଉଦ୍ଘାଟନ କଲୁ। ସେଇଟା SMC, ବକୁଲ ଫାଉଣ୍ଡେସନ, ଗୋଟେ ପ୍ରାଇଭେଟ ଡୋନର ମଧ୍ୟ ତାକୁ ଫଣ୍ଡିଂ କରିଛନ୍ତି। ବକୁଲ ଫାଉଣ୍ଡେସନ ମାଧ୍ୟମରେ ଏଇଟା କରାଯାଉଛି। ତେଣୁ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ଭୁବନେଶ୍ୱରରେ, ଯେଉଁ କେଉଁ ଟାଇପ୍ର ଲାଇବ୍ରେରୀ ବନେଇଲେ ପିଲାମାନେ ଇଣ୍ଟରେଷ୍ଟେଡ଼ ହେବେ, କେଉଁ ଟାଇପ୍ର ଏନଭାୟରନମେଣ୍ଟ କଲେ ପାଠ ପଢ଼ିବା ପାଇଁ, ବହି ପଢ଼ିବା ପାଇଁ ଲୋକଙ୍କର ଆଗ୍ରହ ବଢ଼ିବ। ଆଜିକାଲି ସୋସିଆଲ ମିଡ଼ିଆ ଜମାନାରେ ଲୋକ ଖାଲି ଦୁଇ ଲାଇନ୍ ପଢ଼ିକିରି ଦୁଇ ଲାଇନ୍ ଲେଖିଦେବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ପଢ଼ିବା ଦରକାର। ଆପଣମାନେ ସବୁ ମିଡ଼ିଆର ବନ୍ଧୁମାନେ କେତେ ଦିନ ପାଠ ପଢ଼ି ସାରିଲା ପରେ, ଅଭିଜ୍ଞତା ହେଲା ପରେ ଜର୍ଣ୍ଣାଲିଷ୍ଟ ହେଇଛନ୍ତି। ଆଉ ଲୋକମାନେ କିଛି ନ ଜାଣିକି କୌଣସି ସବଜେକ୍ଟରେ ଦୁଇ ଲାଇନ୍ ଛାଡ଼ି ଦେଇକିରି ଭାବୁଛନ୍ତି ସେମାନେ ସୋସିଆଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ। ତେଣୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଲୋକଙ୍କୁ ଅନୁରୋଧ କରିବି ଯେ ବହି ପଢ଼ିବା ଦରକାର, ସିରିୟସ୍ ଜିନିଷ ପଢ଼ିବା ଦରକାର, ସେଥିରେ ଫାଇଦା ହେବ। ଧନ୍ୟବାଦ।